ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ଧଳା ଘନନୀଳ ବଦଳରେ ଏଣିକି ସେମାନେ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ରହିଛି ପୋଷାକ। ଡ୍ରେସ୍ରେ ଏକ ଲୋଗୋ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ରହିବ। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବେ। ଶନିବାର ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପିଲାଙ୍କୁ ଦୁଇ ହଳ ୟୁନିଫର୍ମ ସହ ହଳେ ଜୋତା, ଦୁଇ ହଳ ମୋଜା ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଜଣେ ଶିକ୍ଷାର୍ଥୀଙ୍କୁ 1000 ଟଙ୍କା ମୂଲ୍ୟର ୟୁନିଫର୍ମ ପ୍ରଦାନ କରାଯିବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଓ ବିତରଣ ଶେଷ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା, ମୋଜା ମିଳୁଥିଲା।
ଆମର କ୍ଲାସ୍ 1ରୁ କ୍ଲାସ୍ 8 ଯାଏଁ ଆମର ସ୍କୁଲ ୟୁନିଫର୍ମ ପିଲାମାନଙ୍କୁ ମାଗଣାରେ ଦିଆଯାଉଥିଲା, ଯେଉଁଟା ଆମର ସମଗ୍ର ଶିକ୍ଷା ତରଫରୁ ଦିଆଯାଉଥିଲା। କିନ୍ତୁ 9, 10th ପିଲାମାନେ ପାଉନଥିଲେ। ତ ସେଇଥିପାଇଁ ଏଥର ପ୍ରଥମ ଥର ପାଇଁ 9, 10th ପିଲାମାନଙ୍କୁ ଆମର ସ୍କୁଲ ୟୁନିଫର୍ମ ଦିଆଯିବ, ଯେଉଁଟା ଆମର ଗୋଟେ ନୂଆ ସ୍କିମ୍ କରାହେଇଛି, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା।